Welcome to SK Study Family. This video is brought to by me. My name is SK Habib. So ଯଦି ଆପଣମାନେ ଏ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ଇନଷ୍ଟାଣ୍ଟଲି ନୋଟିଫିକେସନ୍ ମିଳିଯିବ। ଓକେ, ସୋ ଆଜି ପଢ଼ିବା କ'ଣ? ପଢ଼ିବା ପିଲାମାନେ, ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ ଆମର 4 ନମ୍ବରରୁ କରାହେବ। କେଉଁ 4 ନମ୍ବର ନା ଦଶମ ଶ୍ରେଣୀର ସରଳ ସହ ସମୀକରଣର ଅନୁଶୀଳନୀ 1B କରିବା। ଅନୁଶୀଳନୀ 1Bର ଆଜି କରିବା 1 ବିଟ୍ 1, ବିଟ୍ 2 ଆଉ ବିଟ୍ 3 କରିବା। କିନ୍ତୁ ମନେ ରଖିଥିବ ପିଲାମାନେ, ଏ ପ୍ରତିବର୍ଷ ଏଇ 4 ନମ୍ବରରୁ 12ଟି ବିଟ୍ ଅଛି, 12ଟି ବିଟ୍ ପ୍ରତିବର୍ଷ ଗୋଟେ ନା ଗୋଟେ ସମାଧାନ କର ଆସିବ। ଆମ ଏତେ ସମାଧାନ କଲେ, ଏତେ ସମାଧାନ କଲେ, 1Aରେ କଲେ, 1Bରେ କଲେ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା 1Bରେ ଯେଉଁ କ୍ୱେଶ୍ଚନ୍ ନମ୍ବର 4 ଅଛି। 4ର ଯେତେ ବିଟ୍ ଅଛି ମୁଁ ସବୁ କରିଦେବି ପିଲାମାନେ। ତୁମେ ଗୋଟେ ନୂଆ ଖାତା କରିବ, ନୂଆ ଖାତାରେ ଭିଡ଼ିଓଟିକୁ ଭଲସେ ଆଗରେ ଦେଖିବ, ତାପରେ ନୋଟ୍ ଡାଉନ୍ କରିବ। ଓକେ, ସୋ ଲେଟ୍ ଷ୍ଟାର୍ଟ। କ'ଣ ଲେଖା ହେଇଛି? କ୍ୱେଶ୍ଚନ୍ ନମ୍ବର 4 ଲେଖା ହେଇଛି, ନିମ୍ନଲିଖିତ ସହ ସମୀକରଣ ମାନଙ୍କର ସମାଧାନ କର। ସମାଧାନ କର କହିବାକୁ କୁହାହେଇଛି। ତ ଆମେ ସମାଧାନ କର କହିଲେ ତିନି ପ୍ରକାର ୱେରେ କରୁଥିଲେ। କ'ଣ କ'ଣ ନା ବଜ୍ରଗୁଣନ ପଦ୍ଧତି, ଆଉ ଗୋଟେ ଅପସାରଣ ପଦ୍ଧତି, ଆଉ ଗୋଟେ ପ୍ରତିକଳ୍ପନ ପଦ୍ଧତି। କିନ୍ତୁ ଆମେ ଏନା ସମାଧାନ କର କୁହାହେଇଛି ମାନେ ଯେଉଁ ମେଥଡ଼ରେ କଲେ ବି ଚଳିବ, କିନ୍ତୁ ସବୁଠୁ ବେଷ୍ଟ ମେଥଡ଼ ହେଲା ଆମର କ'ଣରେ? ସବୁଠୁ ବେଷ୍ଟ ମେଥଡ଼ ହେଲା ଅପସାରଣ ମେଥଡ଼ଟିଏ। ଓକେ, ଅପସାରଣ ମେଥଡ଼ରେ ଆମେ କରିବା। ଓକେ, ସୋ ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 1ରେ ଇକ୍ୱେସନ୍ 1 ଦିଆହେଇଛି 2 by x plus 3 by y equal to 17। ଆଉ ଇକ୍ୱେସନ୍ 2ରେ ଦିଆହେଇଛି 1 by x plus 1 by y equal to 7। Okay, କିନ୍ତୁ ଆମକୁ ଯାହାହେଲେ ବି ଗୋଟେକୁ ଅପସାରଣ ପଦ୍ଧତିରେ ଆମର କ'ଣ ଶିଖା ହେଇଥିଲା ରେ? ଯାହାକୁ ହେଲେ ବି ସମାନ କରିବାକୁ, ଯାହାକୁ କାଟିବା ତାକୁ ସମାନ କରିବା, ମାନେ କ୍ୟାନସେଲ୍ ଆଉଟ୍ କର। ଧର ମୁଁ ୱାଇକୁ କାଟିବି, ମାନେ ୱାଇକୁ ସମାନ କରିବି। ତଳେ ତ ସମାନ ଅଛି, ହର ତ ସମାନ ଅଛି ନା ରେ? ହର ସମାନ ଅଛି, ୱାଇ ଅଛି, ୱାଇ ଅଛି। ଓକେ, କିନ୍ତୁ ଇକ୍ୱେସନ୍ 1ରେ ଦେଖ 3 ଅଛି, କିନ୍ତୁ ଇକ୍ୱେସନ୍ 2ରେ 3 ଅଛି କି? ଲବରେ 3 ଅଛି କି? ନାହିଁ, 1 ଅଛି। ତ ସେଥିପାଇଁ ଆମେ ଇକ୍ୱେସନ୍ 2ରେ 3 ଇଣ୍ଟୁ କରିଦେବା। ସୋ ଇକ୍ୱେସନ୍ 1 ଯାହା ଅଛି ତାହା ଲେଖିଦେଲେ। ଇକ୍ୱେସନ୍ 3ରେ ପିଲାମାନେ 3 ଇଣ୍ଟୁ କଲେ, ସରି, ଇକ୍ୱେସନ୍ 2ରେ 3 ଇଣ୍ଟୁ କଲେ। କାହିଁକି କଲେ? ସମାନ କଲେ ପିଲାମାନେ, ୱାଇକୁ ଆମେ ସମାନ କରିବା। ୱାଇକୁ ଯଦି ଆମେ ସମାନ କରିବା ପିଲାମାନେ, 3 ବାଇ ୱାଇ ଅଛି, ତ ଆମେ ଏଠାକୁ ଇକ୍ୱେସନ୍ 2ରେ 3 ଇଣ୍ଟୁ କରିଦେବା। 3 ଇଣ୍ଟୁ କଲେ କ'ଣ ହେବ ପିଲାମାନେ ଦେଖ। ଯଦି ଇକ୍ୱେସନ୍ 2ରେ 3 ଇଣ୍ଟୁ କଲେ ତ କେତେ ହେବ? ମାନେ 3 ଇଣ୍ଟୁ 1 ବାଇ ଏକ୍ସ। ଦେଖ, 3 ଏକେ 3 ହେଇଗଲା, ହେଇଗଲା କି ନାଇଁ ରେ? ଆଉ ଡିଭାଇଡେଡ଼ ବାଇ ଏକ୍ସ, ବୁଝିପାରିଲ? ତ 3 ବାଇ ଏକ୍ସ ଲେଖିଦେଲେ। ତାପରେ ପିଲାମାନେ ଭଲସେ ଦେଖ, 3 ଆଉ ୱାଇ ଇଣ୍ଟୁ କଲେ କେତେ ହେବ? 3 ବାଇ ୱାଇ, ବୁଝିପାରିଲ? ତାପରେ 3 ଇଣ୍ଟୁ 7 କେତେ ହେବ? 3 ସତାଇ 21, ବୁଝିପାରିଲ? ବର୍ତ୍ତମାନ ଦେଖ, ଏଟାକୁ ଭୁଲିଯାଅ, ଏଇ ଚିହ୍ନ ଯେଉଁ ବସା ହେଇଛି ଭୁଲିଯାଅ। ଏଟା ବି ପ୍ଲସ୍ରେ ଅଛି, ଏଟା ବି ପ୍ଲସ୍ରେ ଅଛି, କିନ୍ତୁ ପ୍ଲସ୍ ପ୍ଲସ୍ ହେଲେ 3 3 6 ହେଇଯାଉଛି ନା, 6 ବାଇ ୱାଇ ହେଇଯାଉଛି। ତ ମନେ ରଖିଥିବ, ତ ଏଟାକୁ ଆମର କ'ଣ ମାଇନାସ୍ କଲେ ହେବ। ତ ସେଥିପାଇଁ ଆମେ କ'ଣ ଲେଖିବା? ବିୟୋଗ କଲେ। କ'ଣ ଲେଖିବାରେ? ବିୟୋଗ କଲେ। ତ ବିୟୋଗ କଲେ ଲେଖିବା। ତ ବିୟୋଗ କଲେ କ'ଣ ବସାଯାଏ ରେ? ମାଇନାସ୍ ବସାଯାଏ। ଯେମିତିକି ଏଠି ଏଇ ସଂଖ୍ୟା ପୂର୍ବରୁ କିଛି ନାହିଁ, ମାନେ ପ୍ଲସ୍ରେ ଅଛି। କ'ଣ ଅଛି ରେ? ପ୍ଲସ୍ ଅଛି। ପ୍ଲସ୍ ଅଛି ମାନେ କ'ଣ ଲେଖିବା? ମାଇନାସ୍ ଲେଖିଦେଲେ। ଏଇ ସଂଖ୍ୟା ପୂର୍ବରୁ କ'ଣ ଅଛି ରେ? ପ୍ଲସ୍ ଅଛି, କିନ୍ତୁ ବସେଇବା କ'ଣ? ମାଇନାସ୍। ଏ ସଂଖ୍ୟା ପୂର୍ବରୁ କ'ଣ ଅଛି ରେ? ପ୍ଲସ୍ ଅଛି, ତ କ'ଣ ବସେଇବା? ମାଇନାସ୍। ଏଇଟା ତ ଜାଣିଛ। ତାପରେ ଆମେ କରିବା, ଚାଲ ବିୟୋଗ କଲେ ଲେଖିବା। ମନେ ରଖିଥିବ ପିଲାମାନେ, ଦେଖ, ଇଏ 3 by y, A plus 3 by y, A minus 3 by y, ସମାନ ଅଛି କି ନାହିଁ ରେ? ତ କଟିଯିବ କି ନାହିଁ? ଇଏ ଆମର କଟିଗଲା। କାହିଁକି କଟିଗଲା? LCM ନେବା ଦରକାର ନାହିଁ, LCM ନେବା ଦରକାର ନାହିଁ। ଦେଖ, ଏଇଟା ୱାଇ ଅଛି, ୱାଇ ଅଛି, ସମାନ ଅଛି ନା? ଯଦି ମୁଁ କହିବି 2 ବାଇ 5 ଆଉ ପ୍ଲସ୍ 3 ବାଇ 5 ଲେଖିଦେଲି, ତ 5 ଆର୍ 5 ସମାନ ତ ଅଛି, LCM ନେବା କ'ଣ ଦରକାର? ଡାଇରେକ୍ଟ ପ୍ଲସ୍ କରିଦେବା। କେତେ? 2 ଆଉ 3, 5 ବାଇ 5। ବୁଝିପାରିଲ କି ନାହିଁ? ସେମିତି ଏଠି ବି ସମାନ ଅଛି, ସବୁ ସମାନ ଅଛି ନା ରେ ପିଲାମାନେ? ତ ୱାଇ ତ ସମାନ ଅଛି, ୱାଇକୁ ଆମକୁ ଦେଖିବାର ନାହିଁ, ୱାଇକୁ ଦେଖିବାର ନାହିଁ, LCM ନେବାର ନାହିଁ, ଡାଇରେକ୍ଟ କାଟିଦେଲେ। 3 3 ସମାନ ଅଛି, କାଟିଦେଲେ। ବର୍ତ୍ତମାନ ଏକ୍ସ ପାଖରେ ଦେଖ, ଏ ବି ସମାନ ଅଛି, ଏକ୍ସ ଇଏ ବି ସମାନ ଅଛି, ହର ସମାନ ଅଛି, ଦେଖିବାର ନାହିଁ। ତ +2 ଅଛି, କେତେ ଅଛି ରେ? +2 ଅଛି। ଆଉ ଏଇଟା କ'ଣ? +3, ପ୍ଲସ୍ ନାହିଁ, ଏଇଟା ନୂଆ ଚିହ୍ନଟା କାମ ଦେବ। -3 ଅଛି। କେତେ ଅଛି? -3। ତ ମାଇନସ୍ କଲେ କେତେ ହେବ ରେ ପିଲାମାନେ? -1 ହେବ କି ନାହିଁ? ତ ସୋ -1 ଲେଖିଦେଲି, ଆଉ ତଳେ ହରରେ ଏକ୍ସ ଥିଲା, ଏକ୍ସ ଲେଖିଦେଲି। ବୁଝିପାରିଲ ପିଲାମାନେ? ଭଲସେ ନ ବୁଝିପାରିଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ ନିଶ୍ଚିତ ଭାବରେ। ତାପରେ ଏଇଟା ଦେଖ, 17 ଅଛି, +17 ଅଛି, ଆଉ ଏଇଟା -21 ଅଛି। କେତେ ଅଛି? -21। ତ ମାଇନସ୍ କରିଦେଲେ ପିଲାମାନେ କେତେ ହେବ? -4 ହେବ କି ନାହିଁ ରେ? -4 ହେବ କି ନାହିଁ? ସୋ ଆମେ ଲେଖିଦେଲେ -4। -4 ଲେଖିଲା ପରେ ପିଲାମାନେ, ଏଇ ମାଇନସ୍ଟିଏ ଆଉ ଏଇ ମାଇନସ୍ଟିଏ କଟିଗଲା କି ନାହିଁ? ଆଉ ରହିଲା କେତେ ନା 1 ବାଇ ଏକ୍ସ ଆଉ 4 ରହିଲା ପରେ ଆମେ ବଜ୍ର ଗୁଣନ କରିଦେଲେ 4 ଆଉ ଏକ୍ସ, 4 ଏକ୍ସ ହେଇଗଲା, ଆଉ 1, ଆଉ ଏତେ ତଳେ କିଛି ନାହିଁ, ମାନେ 1 ଅଛି, 1 ଏକେ 1 ହେଲା। ତାପରେ 4ଟା ଇଣ୍ଟୁ ହେଇଅଛି ପିଲାମାନେ, 4ଟା ଇଣ୍ଟୁ ହେଇଅଛି, ଏପଟକୁ ଗଲେ ଡିଭାଇଡ଼। ତ ଏକ୍ସର ଭ୍ୟାଲୁ ବାହାରିଗଲା, 1/4 ବାହାରିଲା। ଆମେ କ'ଣ କରିବା? ସେଇ ମେଥଡ଼। ଆମେ କ'ଣ ଲେଖିବା? ଏକ୍ସର ମାନକୁ ଇକ୍ୱେସନ୍ 1ରେ ବସେଇଲେ। ଏକ୍ସର ମାନ କେତେ ଅଛି ରେ? 1/4। ତ ଏ ଏକ୍ସର ମାନକୁ ଇକ୍ୱେସନ୍ 1ରେ ବସେଇଲେ, ତ ଏକ୍ସର ମାନ କେତେ ଅଛି? ଫାଷ୍ଟ ତ ଇକ୍ୱେସନ୍ 1ରେ ବସେଇଲେ, ମାନେ ଇକ୍ୱେସନ୍ 1 କେତେ ଅଛି ଦେଖିଦିଅ ନା, 2 ବାଇ ଏକ୍ସ, ଠିକ୍ ନା ନାଇଁ, 3 by y equal to 17 ଏଇ ଥିଲା। ବର୍ତ୍ତମାନ କ'ଣ କରିବା? ଏକ୍ସର ଭ୍ୟାଲୁ ବସେଇବା। ଏକ୍ସ କେତେ ଅଛି ରେ? 1/4, ମାନେ 2 ତ ଲେଖିବା, ଡିଭାଇଡେଡ଼ ବାଇ ଏକ୍ସର ଜାଗାରେ କେତେ ବସେଇବା? 1/4। ଚାଲ ଲେଖିବା। ତ ଆମେ ଲେଖିଦେଲେ, ଏକ୍ସ ଜାଗାରେ କେତେ ଲେଖିଲେ? ଏକ୍ସ ଜାଗାରେ ଯେଉଁ ଏକ୍ସ ଥିଲା, ଏକ୍ସ ଥିଲା ଯେଉଁ, ଏକ୍ସ ଜାଗାରେ 1/4 ଲେଖିଦେଲେ। ଓକେ, ଏଇ ଏକ୍ସ ବଦଳରେ ଆମେ 1/4 ଲେଖିଦେଲେ। 1/4 ଲେଖିଲା ପରେ ପିଲାମାନେ, 3 ବାଇ ୱାଇ ଥିଲା, 3 ବାଇ ୱାଇ ଲେଖିଦେଲେ, ଆଉ 17 ଥିଲା, 17 ଲେଖିଦେଲେ। କିନ୍ତୁ ପିଲାମାନେ, ଏଇ ଜାଗାରେ ଦେଖ, ବହୁତ ପିଲା କନଫ୍ୟୁଜନ୍ ହୁଅନ୍ତି। ମୁଁ ଯଦି ଆପଣ ଏଇଟା କ'ଣ ଅଛି? ଡିଭାଇଡ଼ ଅଛି, ମାନେ 2 କ'ଣ ଲେଖା ହେଇଛି ରେ? ଡିଭାଇଡ଼ ଅଛି 2। ମୁଁ ଯଦି ଡିଭାଇଡ଼ ଦେବି, ଡିଭାଇଡ଼ କେତେ? 1/4 ଦେଇଦେଲି। ତ 2 ଲେଖିବା, ଏଇଟା ଡିଭାଇଡ଼ଟା ଯଦି ଇଣ୍ଟୁ ହେଇଗଲେ କ'ଣ ହେଇଯିବ ରେ? ଉଲ୍ଟି ଯିବ କି ନାହିଁ? ଏଇଟା 4ଟା ଉପରେ ହେଇଯିବ, ଏଇଟା ତଳେ ହେଇଯିବ। ତ 4 ଦୁନେ 8 ହେଇଗଲା କି ନାହିଁ? ତ ସେମିତି ଏଇଟା ଡିଭାଇଡ଼ଟା ମାନେ ଇଣ୍ଟୁ ଡିଭାଇଡ଼ ହେଇଅଛି ନା, ଡିଭାଇଡ଼ ହେଇଛି ମାନେ ଏଇଟା ଉଲ୍ଟି ଯିବ, ମାନେ ତା ସାଙ୍ଗରେ ଇଣ୍ଟୁ ହେଇଯିବ। 4 ଦୁନେ 8, ତ 8 ଲେଖିଦେଲେ। ବୁଝିପାରିଲ ପିଲାମାନେ? ତାପରେ 3 ବାଇ ୱାଇ ଯାହା ଅଛି, 3 ବାଇ ୱାଇ ଲେଖିଦେଲେ। ବର୍ତ୍ତମାନ ଇଏ ଯେଉଁ ପ୍ଲସ୍ ହେଇଅଛି, ଏପଟକୁ ଗଲେ ମାଇନସ୍, ଏପଟକୁ ଗଲେ ମାଇନସ୍, ଏଟା ପ୍ଲସ୍ରେ ଅଛି, ଏପଟକୁ ଗଲେ ମାଇନସ୍। ତ 3 ବାଇ ୱାଇ ଆଉ ଗୋଟେ 17 ମାଇନସ୍ 8 ମାଇନସ୍ କରିଦେବା। 17 ମାଇନସ୍ 8 ମାଇନସ୍ କଲେ କେତେ ହେଉଛି ପିଲାମାନେ? 9 ହେଇଗଲା। 9 ହେଇଗଲା ପରେ ଆମେ କ'ଣ କରିବା? ଏଇଟା ବଜ୍ର ଗୁଣନ କରିଦେଲେ 9 ଆଉ ୱାଇ, 9 1 ହେଇଗଲା। ଏଇଟା 3ଟା ଅଛି, 3ଟା ଏତା ସାଙ୍ଗରେ ଇଣ୍ଟୁ ହେବ, ମାନେ ଏଟା ତଳେ କିଛି ନାହିଁ, ମାନେ କେତେ ଅଛି ରେ? 1 ଅଛି। 3 ଏକେ 3 ହେଇଗଲା। ବୁଝିପାରିଲ? ବର୍ତ୍ତମାନ ପିଲାମାନେ, ଏଇଟା ଆମକୁ ୱାଇର ଭ୍ୟାଲୁ ଦରକାର ଅଛି। 9 କ'ଣ କରୁଛି ଇଆଡ଼େ? 9 ଏଠି ଇଣ୍ଟୁ ହେଇଅଛି, ଏପଟକୁ ଗଲେ ଡିଭାଇଡ଼। ଡିଭାଇଡ଼ ହେଇଗଲା ପରେ 3 କେ 3, 3 ତିରି 9, ତ 1/3 ବାହାରିଲା, 1/3 ବାହାରିଲା। ତ ଅତଏବ ନିର୍ଣ୍ଣୟ ସମାଧାନ, ଏକ୍ସର ଭ୍ୟାଲୁ ଆମର 1/4 ବାହାରିଲା ଆଉ ୱାଇର ଭ୍ୟାଲୁ 1/3 ବାହାରିଲା। ସୋ ଏଇଟା ହିଁ ଆନ୍ସର୍। ଓକେ, ଭଲସେ ଦେଖିବ ପିଲାମାନେ, ଯେଉଁଠି ବୁଝି ନ ପାରିଲ ଭିଡ଼ିଓଟିକୁ ଆଉ ଥରେ ରିଭାଇଭ୍ କରିବ ଆଉ ଦେଖିବ। ଓକେ, ବୁଝିପାରିଲ? ଆଉ ନୋଟ୍ ଖାତାରେ ନିଶ୍ଚିତ ଭାବରେ ଲେଖିବ, ଗୋଟେ ଗୋଟେ ନୋଟ୍ରେ ଲେଖ। ଓକେ, ନେକ୍ସଟ। ସୋ 4 ନମ୍ବର ବିଟ୍ 2 କରିବା। ବିଟ୍ 2ରେ କ'ଣ ଲେଖା ହେଇଛି? 5 by x plus 6 by 6 y equal to 13 ଦିଆହେଇଛି। ଆଉ ଗୋଟେ ଇକ୍ୱେସନ୍ 2ରେ କେତେ ଦିଆହେଇଛି? 3 by x plus 20 y equal to 35 ଦିଆହେଇଛି। ଇକ୍ୱେସନ୍ ଲେଖା ହେଇଛି କ'ଣରେ? X is not equal to 0। X କେବେ ବି 0 ହେବନି। ଏକ୍ସ ଯଦି 0 ହେବନି, ପିଲାମାନେ ନିଜେ ଦେଖ, ଏକ୍ସ ଯଦି 0 ହେଇଗଲା ତ ଏଇଟା ଅର୍ଥହୀନ ହେଇଯିବ। ଆମ ଭ୍ୟାଲୁ କାହାର ବାହାର କରିବାର ଅଛି? ଏକ୍ସର ବାହାର କରିବାର ଅଛି ଆଉ ୱାଇର ବାହାର କରିବାର ଅଛି। ଓକେ, ବର୍ତ୍ତମାନ କ'ଣ କରିବା ପିଲାମାନେ? ଆମକୁ ସମାନ କରିବାର ଅଛି, ଏକ୍ସକୁ ସମାନ କରିବା। ଆମର ସବୁବେଳେ ଅପସାରଣ ପଦ୍ଧତିରେ କେମିତି ସମାନ କରିବା? ଏକ୍ସକୁ ସମାନ କରିବା, ନହେଲେ ୱାଇକୁ ସମାନ କରିବା। ତ ଚାଲ ଆମେ ଏକ୍ସକୁ ସମାନ କରିବା। ତ ଦେଖ, ଏକ୍ସକୁ ସମାନ କରିବା ହେଲେ ଏଇଟା 5 ଅଛି, ଏଇଟା 3 ଅଛି, ତ 15 କଲେ ସମାନ ହେଇଯିବ, ଏଲସିଏମ୍ ନେଲେ ହେଲା। ତ 3 ପଞ୍ଚାଇ କେତେ ହେଲା ରେ? 15। 15 ହେଇଗଲା। 15 ତ ହେଲା, ତଳେ ହରରେ ଏକ୍ସ ଥିଲା, ଏକ୍ସ ବି ଲେଖିଦେଲେ। ବୁଝିପାରିଲ ପିଲାମାନେ? ତାପରେ କେତେ ଇଣ୍ଟୁ କରିବାରେ? 318। 18 ତ 18 ଲେଖିଦେଲେ, ଆଉ ତା ପାଖରେ ୱାଇ ଥିଲା, ୱାଇ ବି ଲେଖିଦେଲେ। ଓକେ, ତାପରେ କ'ଣ ଲେଖିବା?
13 ତିରି 39 ଲେଖିଦେଲେ। ଲେଖିଦେଲା ପରେ ଇକ୍ୱେସନ୍ 2ରେ କେତେ କରିବା? 5 କରିବା। କାହିଁକି କରିବା? ସମାନ କରିବାର ଅଛି। 5 ଲେଖିବା। ତ 5 5 ତିରି 15, 15 ତ ଲେଖିଲେ, ଆଉ ତଳେ ଏକ୍ସ ଅଛି, ଏକ୍ସ ଲେଖିଦେଲେ। ଓକେ, ତାପରେ କେତେ ଲେଖିବା? 5 ଦୁନେ 10 ହେଲା, ମାନେ 20 ପଞ୍ଚାଏ 100 ହେଇଗଲା। ତ ଏଇଟା 100 ଆଉ ୱାଇ ଥିଲା, ୱାଇ ଲେଖିଦେଲେ। ବୁଝିପାରିଲ ପିଲାମାନେ? ତାପରେ ଏଇଟା 5ରେ ଇଣ୍ଟୁ କରିବା। 35 ଇଣ୍ଟୁ 5 ଇଣ୍ଟୁ କଲେ କେତେ ହେବ? 175। ବର୍ତ୍ତମାନ ଦେଖ, ସମାନ କିଏ କିଏ ଅଛି? 15 ବାଇ ଏକ୍ସ ଆଉ 15 ବାଇ ଏକ୍ସ ସମାନ ଅଛି, କିନ୍ତୁ ଏମାନେ ପ୍ଲସ୍ରେ ଅଛନ୍ତି। ପ୍ଲସ୍ରେ ଅଛି ତ ଆମକୁ ନୂଆ ଚିହ୍ନ ବସେଇତେ ହେବ। ଏଇଟା ମାଇନସ୍, ଏଇଟା ପ୍ଲସ୍। 15 ବାଇ ଏକ୍ସ ପୂର୍ବରୁ ପ୍ଲସ୍ରେ ଅଛି ମାନେ ଏଇଟା ନୂଆ ଚିହ୍ନ ବସିବ, ମାଇନସ୍। ମାଇନସ୍ର ନା କାମ ଦେବ। ଏଇଟା ପ୍ଲସ୍ରେ ଅଛି ମାନେ ତଳେ ମାଇନସ୍ ଲେଖିବା, ଏଇଟା ପ୍ଲସ୍ରେ ଅଛି ମାନେ ଏଇଟା ମାଇନସ୍ ଲେଖିବା। ଲେଖିଲା ପରେ ପିଲାମାନେ, ଏ ଦୁଇଟା, ଏ ଦୁଇଟା, ଏ ଫାଷ୍ଟ ଆଉ ଏଇଟା କଟିଯିବ, ହେଲା। ସମାନ ଅଛି, ପ୍ଲସ୍ ମାଇନସ୍ ମାଇନସ୍ କ୍ୟାନସେଲ୍ ଉଠେଇଗଲା ନା। ବର୍ତ୍ତମାନ ଦେଖ କ'ଣ ଲେଖା ହେଇଛି। 18 ୱାଇ ଆଉ ଏଇଟା 100 ଅଛି, କିନ୍ତୁ ପ୍ଲସ୍ରେ ଅଛି ନା ମାଇନସ୍ରେ? ନା, ମାଇନସ୍ 100। ଆରେ, 18 ଆଉ ମାଇନସ୍ 100 ମାଇନସ୍ କଲେ କେତେ ହେବ ପିଲାମାନେ? ମାଇନସ୍ କରିଦେଲେ ଆମର କେତେ ପାଇବା ଆମେ? 82 ପାଇବା। କେତେ ପାଇଲେ? ମାଇନସ୍ 82। କାହିଁକି? ବଡ଼ ସଂଖ୍ୟା ଚିହ୍ନ ବସିବ। ଓକେ, ଆଉ ୱାଇ ଥିଲା, ୱାଇ ହେଇଗଲା। ବର୍ତ୍ତମାନ ଦେଖ, ଏଟା କେତେ ଅଛି? ମାଇନସ୍ 175 ଆଉ ମାଇନସ୍ ଏଇଟା ପ୍ଲସ୍ରେ ଅଛି, ତ plus minus plus minus minus କରିଦେଲେ କେତେ ହେବ? 136। କିନ୍ତୁ ବଡ଼ ସଂଖ୍ୟା ଚିହ୍ନ ମାଇନସ୍ 175 ଅଛି, ମାଇନସ୍ ବସିବ। ସୋ ଆମେ ଲେଖିଦେଲେ, ଏଇ ଜାଗାରେ ଲେଖିଦେଲେ ମାଇନସ୍ 136। 136 ବାହାରିଲା ପରେ ଆମେ ମାଇନସ୍ ଆଉ ମାଇନସ୍କୁ କାଟିଦେଲେ। କାଟିଦେଲା ପରେ ଆମର କ'ଣ ରହିବ ରେ? ପ୍ଲସ୍ରେ ରହିଲା। ତ ଏଇ ଯେଉଁ 82ଟା ଇଣ୍ଟୁ ହେଇଅଛି, ଏପଟକୁ ଗଲେ 82ଟା ଇଣ୍ଟୁ ହେଇଥିଲା, ଏପଟକୁ ଗଲେ ଡିଭାଇଡ଼। ତ ଏ ମାଇନସ୍ ଏ ମାଇନସ୍ ତ କଟିଗଲା, ଆମର ରହିଲା କେତେ? ଚାଲ ଦୁଇଟା କାଟିଦେବା। 212, 2 ଚକ 8, ସରି, 212 ଆଉ 1 ଏଠି ହେଇଗଲା, 2 ଅଷ୍ଟାଇ 16 ହେଲା। ତାପରେ ଏଇଟା 2 ଚକ 8, 2 1 2। ତ କେତେ ବାହାରିଲା ରେ ପିଲାମାନେ? 68 ଡିଭାଇଡେଡ଼ ବାଇ 41। ଓକେ, ବୁଝିପାରିଲ? ବର୍ତ୍ତମାନ ନା ୱାଇର ମାନକୁ ଇକ୍ୱେସନ୍ 1ରେ ବସେଇବା। ଚାଲ, ୱାଇର ମାନକୁ ଇକ୍ୱେସନ୍ 1ରେ ବସାଇଲେ। ଇକ୍ୱେସନ୍ 1 କେତେ ଥିଲା? 5 by x plus 6 y equal to 13। ବର୍ତ୍ତମାନ କ'ଣ କରିବା? 5, 5ଟା 5 ଅଛି ଲେଖିଦେଲେ, ଏକ୍ସ ଥିଲା ଏକ୍ସକୁ ବି ଲେଖିଦେଲେ, ବର୍ତ୍ତମାନ ପ୍ଲସ୍ ଥିଲା ପ୍ଲସ୍ ବି ଲେଖିଦେଲେ। ତାପରେ କ'ଣ କରିବା? 6 ଅଛି, 6 ଲେଖିଦେଲେ। ବଟ୍ ୱାଇର ଭ୍ୟାଲୁ କେତେ ବାହାର କଲେ ରେ? 68 ବାଇ 41 ବାହାର କଲେ। ବର୍ତ୍ତମାନ ଇଣ୍ଟୁ କରିଦେବା। ଚାଲ, ଇଣ୍ଟୁ କରିଦେଲେ କେତେ ହେବ ରେ ପିଲାମାନେ? 5 ବାଇ ଏକ୍ସ ଯାହା ଥିଲା ଲେଖିଦେଲେ। ଲେଖିଦେଲା ପରେ ବର୍ତ୍ତମାନ ଇଣ୍ଟୁ କରିବା। 68 ଇଣ୍ଟୁ 6 କଲେ କେତେ ହେବ? 408। 408 ଡିଭାଇଡ଼େଡ଼ ବାଇ 41। ଏଇଟା 41ଟା ପ୍ଲସ୍ ହେଇଅଛି, ଏପଟକୁ ଗଲେ ମାଇନସ୍, ମାଇନସ୍ ହେଇଗଲା। ବର୍ତ୍ତମାନ LCM ନେବା ପିଲାମାନେ। LCM ନେଇ ଜାଣିଛ ତ? ଚାଲ, LCM ନେଇଗଲେ କେତେ ହେଲା? 41 ହେଇଗଲା। 41 ହେଇଗଲା ପରେ କ'ଣ କରିବ ନା 41କୁ ଡିଭାଇଡ଼ କରିବା। ଏଟା ଲବ 1 ଅଛି ମାନେ 1। ତ 41 ଆଉ 13 ଇଣ୍ଟୁ କଲେ କେତେ ହେବ? 41 ଆଉ 13 ଇଣ୍ଟୁ କଲେ 533 ହେଲା। LCM ଜାଣିଛ ତ? ହଁ, 533। ଆଉ ଏଇଟା କେତେ ହେବ? 408। କାହିଁକି 408 ହିଁ ହେଲା ନା ଆମର LCM 41 ଅଛି, ଆଉ କେତେରେ ଡିଭାଇଡ଼ କରିବା? 41ରେ ହିଁ। ତ କେତେ ଭାଗଫଳ ବାହାରିଲା? 1। 1 ସାଙ୍ଗରେ ଇଣ୍ଟୁ କରିବା, 408 ଏକେ 408 ହିଁ ହେଇଗଲା। ବର୍ତ୍ତମାନ 533 ଆଉ 408 ମାଇନସ୍ କଲେ କେତେ ହେଲା? 125। ବର୍ତ୍ତମାନ ବଜ୍ର ଗୁଣନ କରିଦେବା। ଏକ୍ସ ଇଣ୍ଟୁ 25, 125 ଆଉ 5 ଇଣ୍ଟୁ 41 କରିଦେଲେ ସହ ବଜ୍ର ଗୁଣନ ବି ହେଇଗଲା। ହେଇଗଲା ପରେ ଦେଖ, 125 ଏକ୍ସ ହେଇଗଲା, ଏଟା ଇଣ୍ଟୁ ହେଇଗଲା, ଆଉ ଏଟା 5 ଇଣ୍ଟୁ 41। ତାପରେ ଏଟା 125 ଇଣ୍ଟୁ ହେଇଅଛି, ଏପଟକୁ ଗଲେ ଡିଭାଇଡ଼, ଡିଭାଇଡ଼ ହେଇଗଲା। ତ 5 କେ 5, 5 ଦୁନେ 10, 5 ପଞ୍ଚେ 25। ତ କେତେ ବାହାରିଲା ରେ? 41 ବିଭକ୍ତକ 25। ତ ଅତଏବ ନିର୍ଣ୍ଣୟ ସମାଧାନ କେତେ? ଗୋଟେ 41 ବିଭକ୍ତକ 25 ଏକ୍ସର ଭ୍ୟାଲୁ ବାହାରିଲା, ଆଉ ୱାଇର 68 ଡିଭାଇଡେଡ଼ ବାଇ 41। I Hope ବୁଝିପାରୁଥିବ। ଓକେ, ବର୍ତ୍ତମାନ ବିଟ୍ 3 କରିବା। ବିଟ୍ 3ରେ କ'ଣ ଲେଖା ହେଇଛି? 2x minus 3 by y equal to 9। ତାପରେ ଆଉ ଗୋଟେ କ'ଣ ଅଛି? 3x plus 7 by y equal to 2। ଏଠି ଲେଖା ହେଇଛି y is not equal to 0। Y କେବେ ବି 0 ହେବନି। ୱାଇ ଯଦି ତଳେ 0 ହେଇଯିବ, ଆମର ହରରେ ଶୂନ ହେଲେ କ'ଣ ହେବ? ଅର୍ଥହୀନ, କିଛି ଭ୍ୟାଲୁ ନାହିଁ।
ତ ସେଥିପାଇଁ ଏଇଟା ୱାଇ କେବେ ବି 0 ହେବ ନାହିଁ। ବର୍ତ୍ତମାନ ଆମର ସବୁବେଳେ ଅପସାରଣ ପଦ୍ଧତିରେ କଲେ କ'ଣ ସମାନ କରିବାକୁ ପଡ଼ିବ। ସମାନ ଯଦି କରିବାକୁ ପଡ଼ିବ, ଚାଲ ମୁଁ ଏକ୍ସକୁ ସମାନ କରିବି। ଏକ୍ସକୁ ଯଦି ସମାନ କରିବି, 1ରେ 3 ଇଣ୍ଟୁ କରିଦେବି ଆଉ 2ରେ 2 ଇଣ୍ଟୁ କରିଦେବି। ତ ଚାଲ 3 ଇଣ୍ଟୁ କଲେ 3 ଦୁନେ 6, 6 ଆର୍ ଏକ୍ସ 6 ଏକ୍ସ ହେଲା, ବୁଝିପାରିଲ? ତାପରେ 3 3 9, ଆର୍ ତଳେ ହରରେ କ'ଣ ଥିଲା? ୱାଇ ଥିଲା, ୱାଇ ଲେଖିଦେଲେ। ତାପରେ 3 9 27, 27 ବି ଲେଖିଦେଲେ। ବର୍ତ୍ତମାନ କ'ଣ କରିବା? ଇକ୍ୱେସନ୍ 2ରେ ଆମେ 2 ଇଣ୍ଟୁ କରିବା। କାହିଁକି କରିବା ନା ସମାନ କରିବାର ଅଛି। ଏକ୍ସକୁ ସମାନ କଲେ, ଏଠି ଯଦି 6 କଲେ, ଏଠି ବି 6 କଲେ, ତ 3 ଅଛି, କେତେ କଲେ 6 ହେବ? 2, 2 ଇଣ୍ଟୁ କରିଦେଲେ, 2 3 6, 6 ଏକ୍ସ ଲେଖିଦେଲେ। ବୁଝିପାରିଲ ନା ପିଲାମାନେ? ତାପରେ 2 ସତାଇ 14, ଆଉ ଡିଭାଇଡେଡ଼ ବାଇ ୱାଇ ଥିଲା, ୱାଇ ଲେଖିଦେଲେ। ଓକେ, ତାପରେ କେତେ ହେବ? 2 ଦୁନେ 4, 4 ଲେଖିଦେଲେ। ବର୍ତ୍ତମାନ କ'ଣ ହେଲା ନା ଇଏ 6 ଆଉ 6 12 ହେଇଥାନ୍ତା, କିନ୍ତୁ ଆମର ମାଇନସ୍ କରିବାର ଅଛି, କାଟିବାର ହେଲେ ନୂଆ ଚିହ୍ନ ବସାଇଲେ ମାଇନସ୍, ଏଠି ବି ମାଇନସ୍, ଏଠି ବି ମାଇନସ୍। ଯେତେବେଳେ ବି ନୂଆ ଚିହ୍ନ ବସାଯାଏ କ'ଣ ଲେଖାଯାଏ ରେ? ବିୟୋଗ କଲେ, ବିୟୋଗ କଲେ। କିନ୍ତୁ ଏଇଟା ଭୁଲସେ ମୁଁ ଲେଖିଦେଇଥିଲି ଯୋଗ କଲେ। ଏଇଟା କ'ଣ ଲେଖିବ ପିଲାମାନେ? ବିୟୋଗ କଲେ। କ'ଣ ଲେଖିବ? ବିୟୋଗ କଲେ। ଓକେ, ଏଇଟା ବିୟୋଗ କଲେ ଲେଖିବ, ହେଲା। ବର୍ତ୍ତମାନ ଦେଖ, ଇଏ ପ୍ଲସ୍ ଇଏ ମାଇନସ୍ କଟିଗଲା। କଟିଗଲା ପରେ ଆମର ରହିଲା କିଏ? ଇଏ ସଂଖ୍ୟା ଆଉ ଏଇ ସଂଖ୍ୟା। ଏଇଟା କ'ଣ ଅଛି ଦେଖ, ୱାଇ ୱାଇ ହର ହର ସମାନ ଅଛି, ଆମକୁ ଏଟାକୁ ଦେଖିବାର ନାହିଁ। ତ -9 ଅଛି, ଭଲସେ ବୁଝ, -9 ଅଛି। ଆଉ ଏଟା କେତେ ଅଛି ରେ? ପ୍ଲସ୍, ତ ପ୍ଲସ୍ 14 କୁହାଯିବନି, ମାଇନସ୍, ନୂଆ ଚିହ୍ନ କାମ ଦେବ, -14। ତ ନିଜେ କୁହ, ମାଇନସ୍ ଆଉ ମାଇନସ୍ ପ୍ଲସ୍ ହେଇଯିବ, ଆଉ 14 ଆଉ 9 କେତେ ହେବ? 23। 23 ତ ହେବ, କିନ୍ତୁ ବଡ଼ ସଂଖ୍ୟା କିଏ? -14 ଅଛି, ତ ସେଥିପାଇଁ ମାଇନସ୍, ତ -23 ହେଇଯିବ। ତ -23 ତ ହେଇଗଲା, ଆଉ ହର ୱାଇ ଥିଲା, ୱାଇ ବସେଇଦେଲା। ତାପରେ କ'ଣ କରିବାରେ? 27ରୁ କେତେ? 4 ମାଇନସ୍ କରିବା। 4 ମାଇନସ୍ କଲେ 23 ହେଇଗଲା। ତାପରେ 23 ଆଉ ୱାଇ ଇଣ୍ଟୁ ହେଇଗଲା, 23 ୱାଇ ହେଇଗଲା। ଏ ତ ତଳେ କିଛି ନାହିଁ, ମାନେ 1 ଅଛି। 23 ଏକେ 23, -23 ହେଇଗଲା। 23ଟା ଇଣ୍ଟୁ ହେଇଅଛି, ଏପଟକୁ ଗଲେ ଡିଭାଇଡ଼, ସୋ ଡିଭାଇଡ଼ ହେଇଗଲା, 23 କେ 23, 23 ଏକେ 23, -1 ବାହାରିଗଲା। ତ ୱାଇର ଭ୍ୟାଲୁ କେତେ ବାହାରିଲା? -1। ତ ୱାଇର ମାନକୁ ଇକ୍ୱେସନ୍ 1ରେ ବସାଇଲେ, ଲେଖିଦେଲେ। ୱାଇର ମାନ କେତେ ବାହାରିଥିଲା? -1 ବାହାରିଥିଲା। ତ ୱାଇର ମାନକୁ ଇକ୍ୱେସନ୍ 1ରେ ବସାଇଲେ। ତ ଚାଲ ବସେଇଦେବା। ତ 2x ଥିଲା, 2x ଲେଖିଦେଲେ ପିଲାମାନେ। ତାପରେ କେତେ ଅଛି? ମାଇନସ୍ ଅଛି, ମାଇନସ୍ ବି ବସେଇଦେଲେ। ତାପରେ 3 ଅଛି, 3 ବି ବସେଇଦେଲେ। କିନ୍ତୁ ୱାଇର ଭ୍ୟାଲୁ କେତେ ପାଇଛନ୍ତି? ମାଇନସ୍ ଅଛି, ମାଇନସ୍ ପାଇଲେ। ତ ବର୍ତ୍ତମାନ ଦେଖ, ଏ ମାଇନସ୍ ଆଉ ଏ ମାଇନସ୍ ଇଣ୍ଟୁ ହେଇଅଛି, ମାନେ କ'ଣ ହେଇଯିବ ରେ? ପ୍ଲସ୍ ହେଇଯିବ। ତ 2xକୁ 2x ରହିବ ଆଉ ଏଇଟା 3 ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍, ତଳେ ତ 1 ଲେଖାଯାଏନି, ତଳେ 1 ଲେଖାଯାଏନି, ତ ଆମେ ଏଇଟା ଲେଖିବା ନାହିଁ, ଇକ୍ୱାଲ୍ ଟୁ 9 ଲେଖିଦେବା। ବୁଝିପାରିଲ? ସୋ ଲେଖିଦେଲେ। ଦେଖ, ମାଇନସ୍ ଆଉ ମାଇନସ୍ ପ୍ଲସ୍ ହେଇଗଲା। ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ପରେ 3 ଲେଖିଦେଲେ। ତ 3ଟା ପ୍ଲସ୍ ହେଇଅଛି, ଏପଟକୁ ଗଲେ ମାଇନସ୍ ହେଇଯିବ, ଏପଟକୁ ଗଲେ ମାଇନସ୍ ହେଇଯିବ। ତାପରେ 9ରୁ 3 ଗଲେ 6 ହେଇଗଲା, 9ରୁ 3 ଗଲେ 6 ହେଇଗଲା, 9ରୁ 3 ଗଲେ 6 ହେଇଗଲା। ଏଟା 2ଟା 2xଟା ଇଣ୍ଟୁ ହେଇଅଛି, ଏପଟକୁ ଗଲେ ଡିଭାଇଡ଼, 2ଟା ଇଣ୍ଟୁ ହେଇଅଛି, ଏପଟକୁ ଗଲେ ଡିଭାଇଡ଼। ଡିଭାଇଡ଼ କରିଦେଲେ 2 1 2, 2 3 6। ତାପରେ ଏକ୍ସର ଭ୍ୟାଲୁ କେତେ ବାହାରିଲା ରେ? 3 ବାହାରିଲା। ଅତଏବ ନିର୍ଣ୍ଣୟ ସମାଧାନ, ଏକ୍ସର ଭ୍ୟାଲୁ ଯଦି 3 ବାହାରିଲା ଆଉ ୱାଇର ଭ୍ୟାଲୁ କେତେ ବାହାରିଲା? -1। ବୁଝିପାରିଲ? ସୋ I Hope ସମସ୍ତେ ବୁଝିପାରିଥିବ। ଆଉ ଯଦି ସବୁ ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦିଅ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଭିଡ଼ିଓରେ କ'ଣ କ'ଣ କଲେ ଆଉ ଭଲ ହେବ କହିବ। ଓକେ, ସୋ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଲେଖନ୍ତୁ ଆଉ ସେୟାର କରନ୍ତୁ ନିଜ ଫ୍ରେଣ୍ଡକୁ। So thanks for watching.